ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ରାମାୟଣର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ମାତା ସୀତା କେଉଁ ଦେବୀଙ୍କର ଅବତାର ଥିଲେ? Option A Parvati, option B Kali, option C Saraswati, option D Lakshmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାପତି ରାବଣଙ୍କର କେତୋଟି ବେଦର ଜ୍ଞାନ ଥିଲା? ଅପସନ୍ ଏ 4 ବେଦ, ଅପସନ୍ ବି 5 ବେଦ, ଅପସନ୍ ସି 1 ବେଦ, ଅପସନ୍ ଡି 7 ବେଦ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ବେଦ। ପ୍ରଶ୍ନ ନମ୍ବର 3, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10 ମୁଣ୍ଡ କାଟି ଦେଇଥିଲେ? Option A Indradev, option B Brahma, option C Agnidev, option D Shanidev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ପ୍ରଶ୍ନ ନମ୍ବର 4, ବ୍ରଜ ଅସ୍ତ୍ରଟି କେଉଁ ଋଷିଙ୍କର ହାଡ଼ରେ ତିଆରି ହୋଇଥିଲା? Option A Dadhich, option B Vashishtha, option C Atrimuni, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦଧୀଚ। ପ୍ରଶ୍ନ ନମ୍ବର 5, କେଉଁ ବାନର ନିଜର ପ୍ରତିବିମ୍ବକୁ ପାଣିରେ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ? Option A Angad, option B Sugriva, option C Susena, option D Ruksharaja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁକ୍ଷରାଜ। ପ୍ରଶ୍ନ ନମ୍ବର 6, ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ କ'ଣ ରୂପେ ପାଳନ କରାଯାଏ? Option A Ramnavami, option B Deepavali, option C Anwala Navami, option D Janmashtami. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମନବମୀ। ପ୍ରଶ୍ନ ନମ୍ବର 7, ମାତା ସୀତାଙ୍କର ପିତାଙ୍କ ନାମ କ'ଣ ଥିଲା? Option A Dasharath, option B Ravan, option C Janak, option D Meghnad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନକ। ପ୍ରଶ୍ନ ନମ୍ବର 8, ମାତା ସୀତାଙ୍କର ଜନ୍ମସ୍ଥାନ କେଉଁଠି? Option A Mithila, option B Lanka, option C Ayodhya, option D Vrindavan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଥିଳା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ଦୁଇଟି ପୁତ୍ରଙ୍କ ନାମ କ'ଣ ଥିଲା? ଅପସନ୍ ଏ ଶୁଭ ଓ ଲାଭ, ଅପସନ୍ ବି ରାଘବ ଓ ରାବଣ, ଅପସନ୍ ସି ଭୀମ ଓ ଅର୍ଜୁନ, ଅପସନ୍ ଡି ଲବ ଓ କୁଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲବ ଓ କୁଶ। ପ୍ରଶ୍ନ ନମ୍ବର 10, କେଉଁ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ପରାସ୍ତ କରି ରାବଣଠାରୁ ବିଜୟ ଲାଭ କରିଥିଲେ? Option A Dashami, option B Ekadashi, option C Dwadashi, option D Navami. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦଶମୀ। ପ୍ରଶ୍ନ ନମ୍ବର 11, ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ କିଏ ସେଠାରେ ବସବାସ କରୁଥିଲେ? Option A Meghnad, option B Kuber, option C Vibhishan, option D Kumbhakarna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁବେର। ପ୍ରଶ୍ନ ନମ୍ବର 12, କିଏ ପ୍ରଭୁ ରାମଚନ୍ଦ୍ରଙ୍କୁ ଅଇଠା ଖୋଲି ଖାଇବାକୁ ଦେଇଥିଲେ? Option A Shabari, option B Ahalya, option C Anasuya, option D Kaushalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶବରୀ। ପ୍ରଶ୍ନ ନମ୍ବର 13, ରାଜା ଜନକ କ୍ଷେତରେ ହଲ କରୁଥିବା ସମୟରେ କାହାକୁ ପାଇଥିଲେ? Option A Urmila, option B Sita, option C Revati, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୀତା। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 17 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16 ବର୍ଷ। ଆଜିର ଶେଷ ପ୍ରଶ୍ନ, ପ୍ରଭୁ ଶ୍ରୀରାମ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? Option A Vishnu, option B Brahma, option C Krishna, option D Shiva. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।